Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 9908 ନମ୍ବର ଚିଠି 28/5 DEO ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି। ଥାର୍ଡ଼ ରାଉଣ୍ଡ ଅନଲାଇନ୍ ଆଡ଼ମିସନ୍ ପାଇଁ ରହିଛି ଷ୍ଟୁଡେଣ୍ଟ ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ୍ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ଅଛନ୍ତି। In inviting a reference on the subject cited above, I am directed to say that the Director Elementary Education Odisha has been pleased to approve the following calendar activities for third round online admission of the students of EWS. EWS student ମାନଙ୍କର ଥାର୍ଡ଼ ରାଉଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଡ଼ମିସନ୍ ପାଇଁ। 12 ଜୁନରୁ 19 ଜୁନ୍ ପର୍ଯ୍ୟନ୍ତ ହେବ ରେଜିଷ୍ଟ୍ରେସନ୍। ଫିଜିକାଲ୍ ଭେରିଫିକେସନ୍ ରହିବ 12 ଜୁନରୁ 21 ଜୁନ୍ ପର୍ଯ୍ୟନ୍ତ। ଥାର୍ଡ଼ ରାଉଣ୍ଡ ଅନଲାଇନ୍ ଲଟେରୀ ରହିବ 23 ଜୁନ୍ ଏବଂ third round student admission in school ରହିବ 24 ଜୁନରୁ 30 ଜୁନ୍ ପର୍ଯ୍ୟନ୍ତ। ତେଣୁ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବା ପାଇଁ କୁହାଯାଇଛି ଡେପୁଟି ଡାଇରେକ୍ଟରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 19/5 ଥିବା ଚିଠିରେ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଦିଆଯାଇଥିଲା some key point of letter number 12637 3/5/25ର memo number ମଧ୍ୟ ମେନସନ୍ ହେଇଛି 9021 DE Odisha. ତ ନିଶ୍ଚିତ ଦେଖିପାରୁଥିବେ କି ପଏଣ୍ଟରେ କିପରି ସେମାନେ ନେଲ୍ ଆଉଟ୍ କରିଛନ୍ତି ଯେ କ'ଣ ଥିଲା କ'ଣ ନାହିଁ। ଆଉ 2019 8/3/2019ରେ ଆମେଣ୍ଡମେଣ୍ଟ ରୁଲ୍ ଆସିଲା, 1997ର ଆମେଣ୍ଡମେଣ୍ଟ ରୁଲ୍ ଆସିଲା 2019ରେ 7729 10/3/20ରେ। Promotion at different level continued, promotion different ଲେଭେଲରେ continue ହେଲା। ସେ ଚିଠି ଆସିଲା ପ୍ରମୋସନ୍ ଏରୁ ବିକୁ, ବିରୁ ଫୋର୍କୁ, ଫୋର୍ରୁ ଥ୍ରୀକୁ, ଥ୍ରୀରୁ ଟୁକୁ, ଟୁରୁ ୱାନ୍କୁ। ଇୟର୍ 2023ରେ ପ୍ରମୋସନ୍ ହେଲ୍ଡ ଅପ୍ ହେଲା, କନଫ୍ୟୁଜନ୍ ହେଲା point 8 in rule 15 sub rule 2, ଯେଉଁଥିରେ level VB teachers acquiring higher qualification after 11/2/11 exercising option to get promotion in level 4 graduate teacher need OTET 2, provided if the said teachers exercises option to get promotion in level 4 as HM primary, OTET is not mandated. ତ 2023ରେ କନଫ୍ୟୁଜନ୍ ଆସିଲା ରୁଲ୍ ନମ୍ବର 8 ଏବଂ ପଏଣ୍ଟ 8 ଏବଂ ରୁଲ୍ 15 ସବ୍ ରୁଲ୍ 2ରେ। ଯଦି ଜଣେ VB teacher 11/2/11 ପରେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରୁଛନ୍ତି ଏବଂ ଅପସନ୍ ଏକ୍ସରସାଇଜ୍ କରୁଛନ୍ତି ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ, OTET 2 mandatory. ଯଦି ସେ ଲେବୁଲ୍ 4 HM ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ not mandatory ବୋଲି ଆସିଥିଲା ବୋଲି ଯାହା କହିଛନ୍ତି ସେ। ଅକ୍ଟୋବର 23ରେ ଆସିଲା batches of cases in High Court. 12/3/24ରେ ଆସିଲା ସିଙ୍ଗଲ ବେଞ୍ଚ ଜଜମେଣ୍ଟ ଦେଲେ, spoke about promoting the level VB teachers to level 4 and has given 3 years time to acquire OTET, no restriction in promotion from level 4 to level 3. Level V ରୁ B ରୁ ଲେବୁଲ୍ 4କୁ ଯେଉଁମାନେ ପ୍ରମୋସନ୍ ଯିବେ, ସେମାନଙ୍କୁ 3 ବର୍ଷର ମହଲତ ଦିଆଗଲା ଆକ୍ୱାୟାର କରିବା ପାଇଁ କ୍ୱାଲିଫିକେସନ୍। କିନ୍ତୁ ଲେବୁଲ୍ 4 ଲେବୁଲ୍ 3କୁ କୌଣସି ବ୍ୟାରିୟର ରଖିନଥିଲେ high court. 1344/2024, Government in SME filed writ appeal on division bench in Dibakar Barik versus case, judgment delayed till date. ବର୍ତ୍ତମାନ ସୁଦ୍ଧା ଯେଉଁ ଅପିଲ ଡିସ୍ପୋଜ୍ ହେଇନାହିଁ। ଲେଟର ନମ୍ବର 12637 3/5/25ରେ ଆସିଲା। ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଲେବୁଲ୍ ଏରୁ ବିକୁ with instruction to promote only OTET qualified teacher. ଏଇଟା ଭାୟୋଲେଟ୍ କରୁଛି ସେମାନଙ୍କ କହିବା କଥା point number 7 OE rule 2019 and rule 11 of OE rule 1997, ଯେଉଁଟାକି 2019ର 7 ନମ୍ବର ପଏଣ୍ଟ ଏବଂ ରୁଲ୍ 11 97ର point 0 in rule 15 provided exemption to teachers appointed prior to advertisement of 11/2/11. 11/2/11 ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କୁ ଏକ୍ଜାମ୍ପସନ୍ ଥିଲା। No case is pending at any court related to promotion from A to B. A to B କୁ କୌଣସି କେସ୍ ପେଣ୍ଡିଂ ପଡ଼ିନାହିଁ। As such, memo number 9021 dated 8/5/25 DEE may be kept in abeyance. ତାକୁ ସ୍ଥଗିତ ରଖାଯାଉ ବୋଲି ଡାଇରେକ୍ଟରଙ୍କୁ କୁହାଯାଇଥିଲା। ଇସ୍ୟୁଜ୍ ଥିଲା last date of online application extended କରାଯାଉ 15 ଜୁନ୍ ପର୍ଯ୍ୟନ୍ତ ଏବଂ ପରସେଣ୍ଟେଜ୍ ଅଫ୍ ମାର୍କ ସିଲିଂ, ଯେଉଁଟାକି MCT ଟିଚର୍ମାନଙ୍କୁ ମଧ୍ୟ ଆଲାଉ କରାଯାଉ, +2 ମାନଙ୍କରେ କ୍ୱାଲିଫାଏ ପରସେଣ୍ଟେଜକୁ ଲେସ୍ କରାଯାଉ, ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆଯାଉ DO BO ମାନଙ୍କୁ କେଉଁମାନେ SOTET appear କରିବେ। ତ ଏ ତିନୋଟି ଯାକ କଥାରୁ କେବଳ BSE ସୁଓମୋଟୋ ତାଙ୍କର ଏକ୍ସଟେନସନ୍ କରିଛନ୍ତି। ଏ ଦୁଇଟି ପଏଣ୍ଟ ଉପରେ କୌଣସି କାର୍ଯ୍ୟକାରୀ ହେଇନାହିଁ କି ଆବିଆନ୍ସ କରାଯାଇ ନାହିଁ। କାହିଁକି ନା ଆପଣ ଦେଖିଥିବେ ଆମେ ମଧ୍ୟ ଏବେ ବି ଦେଖାଇ ଦେଉଛୁ ଆପଣଙ୍କୁ। ଏବଂ ଏହି ପରିପ୍ରେକ୍ଷୀରେ କିନ୍ତୁ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ପାଖରୁ 9842 27/5/25ରେ ଚିଠି ଆସିଗଲା ଯେ WPC ନମ୍ବରକୁ ସୁବ୍ରତ କୁମାର ବିଶ୍ୱାଳ, DO ବାଲେଶ୍ୱରଙ୍କୁ ଦିଆଗଲା ଚିଠି ଯେ ତାଙ୍କ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କର। କିନ୍ତୁ ଏଥିରେ କୌଣସି ଆବେୟାନ୍ସ କଥା ରହିଲା ନାହିଁ କି ସ୍ଥଗିତ ରଖିବା କଥା କୁହାଯାଇ ନାହିଁ। ତ ନିଶ୍ଚିତ ଭାବେ ଆଶା କ'ଣ କରାଯାଉଛି, ଆପଣମାନେ ଆନାଲିସିସ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ 30/5/25ରେ 5904 ଅନନ୍ୟା ଦାସଙ୍କ ପାଖରୁ ରହିଛି ଚିଠି, ଅଲ୍ DO କମ୍ DPCଙ୍କୁ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, BO Odisha, principal OAVS, all the principal ଡାଇରେକ୍ଟରଙ୍କୁ ମଧ୍ୟ ରହିଛି ଚିଠି, ଅର୍ଗାନାଇଜେସନ୍ କରିବା ପାଇଁ ଭାରତୀୟ ଭାଷା summer camp all school and state during summer vacation. Summer ଭ୍ୟାକେସନ୍ରେ ପ୍ରତ୍ୟେକ ସ୍କୁଲରେ ସାରା ରାଜ୍ୟରେ ଭାରତୀୟ ଭାଷା ସମର କ୍ୟାମ୍ପ ରହିବ। DO letter number ମଧ୍ୟ ମେନସନ୍ ରହିଛି। In continuation to this office letter number 5561 17/5/25, I am directed to enclose herewith the guidelines received from Secretary of Government of India, Department of School Education and Literacy, New Delhi, regarding organization of Bharatiya Bhasha summer camp during the summer vacation in all schools of the state. ପ୍ରତ୍ୟେକ ସ୍କୁଲରେ ଷ୍ଟେଟ୍ରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। The aim of the program is to promote multilingualism among school students in joyful and engaging manners. ସବୁଠାରୁ ବଡ଼ କଥା ହେଇଛି, ବହୁ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଏହାକୁ କରାଯାଇଛି। ଏହି ପ୍ରୋଗ୍ରାମରେ ଷ୍ଟୁଡେଣ୍ଟମାନେ ଏନାବୁଲ୍ ହେବେ acquire basic conversational skills in the Indian language of their choice other than their mother tongue. ମଦର ଟଙ୍ଗକୁ ଛାଡ଼ି, ମାତୃଭାଷାକୁ ଛାଡ଼ି ଅନ୍ୟ ଭାଷାରେ ସେମାନେ ପାରଙ୍ଗମ ହେବେ। The same will foster mutual respect, cultural appreciation and national integration through language learning. Language learning ମାଧ୍ୟମରେ ସେମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ଏକତା ମଧ୍ୟ ବଢ଼ିବ। The summer camp have been designed to expose children at a young stage to different language for 28 hours in total within a period of 7 days. 7 ଦିନ ମଧ୍ୟରେ 28 ଘଣ୍ଟା ବିତାଇବେ ନିଜ ମାତୃଭାଷାକୁ ଛାଡ଼ି ଅନ୍ୟ ଭାଷା ପାଇଁ। The date and time of the camp, language to be taught along with number of students, etc. will be decided by the HM. HM ମାନଙ୍କ ଦ୍ୱାରା ଏହା ଡିସାଇଡ଼୍ ହେବ କେତେ ଜଣ ପିଲା ଏଥିରେ ଭାଗ ନେବେ ଏବଂ କେତେଟା ଲାଙ୍ଗୁଏଜ୍ ଏବଂ କେତୋଟି କ୍ୟାମ୍ପ ଏବଂ ସମୟ କେତେ ଏବଂ ବାର କ'ଣ ରହିଛି, ତାରିଖ କ'ଣ ରହିଛି ସେ ବାବଦରେ। Teachers with expertise in regional languages may be assigned to conduct summer camp sessions and students be encouraged for active participation. ଯେଉଁମାନେ ପାରଙ୍ଗମ ଥିବେ, ଯେଉଁ ଟିଚରମାନେ ବିଭିନ୍ନ ଭାଷାରେ, ତାଙ୍କୁ ଏନଗେଜ୍ କରାଯିବ। You are therefore requested to issue necessary instruction to the school and field functionaries under your jurisdiction to organize the suggestive activities of Bharatiya Bhasha Summer Camp. ଭାରତୀୟ ଭାଷା ସମର କ୍ୟାମ୍ପକୁ ଅର୍ଗାନାଇଜ୍ କରାଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଟର ଅନୁସାରେ। କଣ୍ଟେଣ୍ଟ ମଧ୍ୟ, ସ୍ପିରିଟ୍ ମଧ୍ୟ ରହିଛି। Expenditure for the purpose at school level will be made out of the composite school grant. Expenditure ବାବଦରେ କମ୍ପୋଜାଇଟ୍ ସ୍କୁଲ ଗ୍ରାଣ୍ଟରୁ ମଧ୍ୟ ଖର୍ଚ୍ଚ କରିପାରିବେ। Selected photographs and reports on day wise participation be submitted to SPO. SPOଙ୍କୁ ମାନେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ପଠାଯିବ ଓସେପାର। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି, ଯିଏକି ଆପଣମାନେ ଦେଖିପାରୁଛନ୍ତି। ଏଥିରେ ରହିଛି ସୂଚନା, ସମର କ୍ୟାମ୍ପ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିନ୍ତାରେ ଶିକ୍ଷାର୍ଥୀ ଏବଂ ନାମଲେଖା କେବେ? 2 ବର୍ଷ ବନ୍ଦ ପରେ 2023-24ରେ ହୋଇଥିଲା ନାମଲେଖା ଏବଂ ବିଏଡ଼୍ ନାମଲେଖା ପ୍ରକ୍ରିୟା ଆରମ୍ଭ। ସିଟି ପାଇଁ ବିଜ୍ଞପ୍ତି ନାହିଁ। 2011-12, 2021-22 ଶିକ୍ଷାବର୍ଷରେ ରାଜ୍ୟ ସରକାର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ପାଠ୍ୟକ୍ରମ ବନ୍ଦ କରିଦେଲେ। ଛାତ୍ରଛାତ୍ରୀଙ୍କ ଦାବି ଓ ଅଭିଯୋଗ ପରେ 2023-25 ପାଇଁ ନାମଲେଖା ହେଲା। ଏହାପରେ ଗତ ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷ ପାଇଁ ନାମଲେଖା ହେବ ନ ହେବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଶେଷରେ ଜୁନ୍ ମାସରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଲା। ଚଳିତ ବର୍ଷ ଶିକ୍ଷା ବିଭାଗ ମାର୍ଚ୍ଚ 24 ତାରିଖରୁ ବିଏଡ଼୍, ଏମ୍ଏଡ଼୍ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏପରିକି ଏହାର ପ୍ରବେଶିକା ପରୀକ୍ଷା ଆଉ 2 ଦିନ ପରେ ହେବ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସିଟି ନାମଲେଖା ନେଇ ସ୍ପଷ୍ଟତା ଆଣିନି। ଚଳିତ ବର୍ଷ ନାମଲେଖା ହେବ ନା ନାହିଁ, ତାକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଗତ 21 ତାରିଖରୁ ପ୍ରକାଶ ପାଇଛି। ସେହିପରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମେ 13ରୁ ପ୍ରକାଶ ପାଇଛି। ଯୁକ୍ତ ତିନି ନାମଲେଖା ପାଇଁ ଏପ୍ରିଲ 16ରୁ ଆବେଦନ ଆରମ୍ଭ ହୋଇଥିଲେ ମଧ୍ୟ ଏଯାବତ୍ ରହିଥିବା ସିଟ୍ଠୁ କମ୍ ପିଲା ଆବେଦନ କରିଛନ୍ତି। ପିଜି ନାମଲେଖା ପାଇଁ 30,802 ସିଟ୍ ଥିବାବେଳେ ଏହାର ଦୁଇ ଗୁଣା ଅର୍ଥାତ୍ 62,000 ପିଲା ଆବେଦନ କରିଛନ୍ତି। କିନ୍ତୁ ବିଏଡ଼୍ ନାମଲେଖା ପାଇଁ 2750 ସିଟ୍ ଥିବାବେଳେ ଏହାର 48 ଗୁଣା ପିଲା ଆବେଦନ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଶିକ୍ଷାର୍ଥୀମାନେ ନିଯୁକ୍ତିରେ ଅଧିକ ଆଶା ଥିବା କୋର୍ସ କରିବାକୁ ଇଚ୍ଛୁକ ହେଉଛନ୍ତି। 2026-24-26 ଶିକ୍ଷାବର୍ଷରେ 30 ଜିଲ୍ଲାରେ 68ଟି ପ୍ରତିଷ୍ଠାନରେ 6550 ସିଟ୍ ପାଇଁ ନାମଲେଖା ହୋଇଥିଲା। ଏଥିପାଇଁ 75,923 ଜଣ ପଞ୍ଜୀକରଣ କରିଥିଲେ। 63,778 ଜଣ ଆବେଦନ କରିଥିଲେ, ଅର୍ଥାତ୍ ଉପଲବ୍ଧ ସିଟ୍ର 12 ଗୁଣା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।